ନମସ୍କାର, ଜୟ ଜଗନ୍ନାଥ। ମୁଁ ତସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel down to the ଆର୍ଥକୁ। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି ପ୍ରସିଦ୍ଧ ଗାଳ୍ପିକ ପଦ୍ମଭୂଷଣ ମନୋଜ ଦାସଙ୍କର ଅନନ୍ୟ ଉପକଥା ମୁକାବିଲା। ତ ଚାଲନ୍ତୁ ଶୁଣିବା।
ଦୁଇ ସମ୍ଭ୍ରାନ୍ତ ପଥିକ ଆସି ନଗର ସମୀପବର୍ତ୍ତୀ ଏକ ତ୍ରିତଳ ପାନ୍ଥଶାଳାରେ ପହଞ୍ଚିଲେ। ସେଠାରେ ନିଶିଯାପନ କରିବା କଥା। ପାର୍ଶ୍ୱବର୍ତ୍ତୀ ଏକ ଭୋଜନାଳୟରେ ସେମାନେ ନୈଶାହାର ଶେଷ କରିଥିଲେ। ଆଜ୍ଞା, ଦୁଇ ମହଲାରେ ଗୋଟାଏ କୋଠରୀ ଖାଲି ଅଛି, ଆଉ ଖାଲି ଅଛି ତ୍ରିତଳର ଏକମାତ୍ର କୋଠରୀ। ସେ ଗୋଟିକ ନିର୍ଜନ, କାରଣ ତା ଚତୁର୍ଦ୍ଦିଗରେ ଖୋଲା ଛାତ। ପାନ୍ଥଶାଳାର ପରିଚାଳକ କହିଲେ, ଦୁଇଟି ଯାକ କୋଠରୀରେ ଲଣ୍ଠନ ଜଳୁଛି, ଯାଇ ଦେଖନ୍ତୁ। ଦୁଇ ପାନ୍ଥ ବିକ୍ରମ ଓ ମନୋହର ପ୍ରଥମେ ଦ୍ୱିତଳର କୋଠରୀଟି ଦେଖିଲେ। ମନୋହର ବଡ଼ କ୍ଳାନ୍ତ ହୋଇଥିଲେ। ସେ ସେହିଠାରେ ବସିଗଲେ। ବିକ୍ରମ ଗଲେ ତ୍ରିତଳକୁ ନିଜ କୁକୁରଟି ସହ। ତମେ ଦେଖିଆସି ମୋତେ କହିବ, ତାପରେ ମୁଁ ସିଦ୍ଧାନ୍ତ କରିବି ଏଇ କୋଠରୀରେ ରହିବି ନା ଉପରକୁ ଯିବି, ମନୋହର କହିଲେ। ବିକ୍ରମ ତ୍ରିତଳରେ ପହଞ୍ଚିଲେ। ତାଙ୍କ କୁକୁରଟି ତାଙ୍କ ଆଗରୁ କୋଠରୀ ଭିତରେ ପଶିଯାଇ ଭୁକିବାକୁ ଲାଗିଲା। ବିକ୍ରମ ଥରେ ଉଙ୍କି ମାରି କୋଠରୀଟି ଦେଖିନେଲେ। ଉତ୍ତେଜିତ କୁକୁରଟିକୁ ଟାଣି ଆଣି ପୁଣି ଦୁଇତଳକୁ ଫେରିଆସି ମନୋହରକୁ କହିଲେ, ତମେ ଏଇ କୋଠରୀରେ ରୁହ, ମୁଁ ଯାଉଛି ତ୍ରିତଳକୁ। ମନୋହର ଆଖି ଲାଲ ଲାଲ କରି ସହଯାତ୍ରୀଙ୍କ ଆଡ଼େ ଅନାଇଲେ। ଭାରି ଚାଲାକ ନା? ଯେହେତୁ ସେ କୋଠରୀଟି ସୁନ୍ଦର, ତେଣୁ ତମେ ତାହା ମାଡ଼ି ବସିବ। ନା, ମୁଁ ଉପରେ ରହିବି। ନା ନା ମନୋହର, ତୁମେ ଏଇଠି ରୁହ, କହିଲେ ବିକ୍ରମ। କଦାପି ନୁହଁ। ମନୋହର ବିକ୍ରମକୁ ଠେଲିଦେଇ ପାହାଚ ଆଡ଼େ ଅଗ୍ରସର ହେଲେ। ବିକ୍ରମ ବି କମ୍ କ୍ଳାନ୍ତ ହୋଇନଥିଲେ। ବେଶ୍ ବୋଲି କହି ସେ କୋଠରୀ ବନ୍ଦ କଲେ ଓ ଶୋଇପଡ଼ିଲେ। ମନୋହରଙ୍କ ପାଇଁ ଆହୁରି ଗୋଟାଏ ଉପର ମହଲାକୁ ପାହାଚ ଚଢ଼ିବା କଷ୍ଟକର ହେଲା ସତ, କିନ୍ତୁ ବିକ୍ରମଙ୍କ ସ୍ୱାର୍ଥପର ପ୍ରସ୍ତାବକୁ ସେ ଭଣ୍ଡୁର କରିପାରିଛନ୍ତି, ଏହା ତାଙ୍କ ପାଇଁ କମ୍ ତୃପ୍ତିକର ନଥିଲା। ସେ ହୁଇସିଲ୍ ମାରି କାନ୍ଥ ଧରି ଧରି ଉପରକୁ ଗଲେ। ପ୍ରଭାତ ହେଲା। ମନୋହର ଅବତରଣ ନ କରିବାରୁ ବିକ୍ରମ ତ୍ରିତଳକୁ ଗଲେ। କୋଠରୀ ଚଟାଣ ଉପରେ ଚେତା ହରାଇ ପଡ଼ିଥିଲେ ମନୋହର। ବିକ୍ରମ ତାଙ୍କୁ ଉଠାଇ କୋଠରୀ ବାହାରକୁ ଖୋଲା ଛାତ ଉପରକୁ ନେଇଗଲେ। ମୁହଁରେ ପାଣି ଛିଞ୍ଚିଲେ। ଭଦ୍ରଲୋକଙ୍କ ଚେତା ଫେରିଲା ବା ପ୍ରଗାଢ଼ ନିଦ ତୁଟିଲା। ସେ ଜୁଳୁଜୁଳୁ ଅନାଇ ଗତ ରାତ୍ରିର ସ୍ମୃତି ମନ୍ଥନ କଲେ। ସେମାନେ ଗଲେ କୁଆଡ଼େ? କେଉଁମାନେ? ସେ ଉନ୍ମୁକ୍ତ ଗୁଣ୍ଡାମାନେ। ସେମାନେ ମୋ କୋଠରୀ ଭିତରେ ଛକି ରହିଥିଲେ। ମୁଁ ପଶିବା ମାତ୍ରେ ମୋ ଆଡ଼କୁ ମାଡ଼ି ଆସିଲେ। ମୁଁ ଯେ ସେମାନଙ୍କୁ ନ ବାଡ଼େଇଛି ତାହା ନୁହଁ, କିନ୍ତୁ ଏକୁଟିଆ କେତେ ଜଣଙ୍କୁ ବା କାବୁ କରିପାରିଥାନ୍ତି? ଓହୋ, ଦେହ ହାତ ଭୀଷଣ ଦରଜ। ସେମାନଙ୍କ ସହ ଲଢ଼େଇ କରି କେତେବେଳେ ବା ଚେତା ହରାଇଲି ଜାଣେନା, ମନୋହର କହିଲେ। ବିକ୍ରମ କିଛି ନ କହି ସହଯାତ୍ରୀଙ୍କୁ ଧରି ନିଜ କୋଠରୀକୁ ଆସିଲେ। ଭଦ୍ରଲୋକ ସମ୍ପୂର୍ଣ୍ଣ ପ୍ରକୃତିସ୍ଥ ହେବା ପରେ ସେ ତାଙ୍କୁ ପୁଣି ତ୍ରିତଳକୁ ନେଇଗଲେ। ବନ୍ଧୁ, ସେ ଉନ୍ମୁକ୍ତ ଗୁଣ୍ଡାମାନେ ଏବେ ବି ଅଛନ୍ତି। ପୁଣି ଯାଇ ମୁକାବିଲା କରିପାର, ମୃଦୁ ହସି ବିକ୍ରମ କହିଲେ। ମନୋହର ଆଶ୍ଚର୍ଯ୍ୟ ହୋଇ ବିକ୍ରମକୁ ଅନାଇଲେ। ବିକ୍ରମ କୋଠରୀର ଦ୍ୱାର ଖୋଲିଦେଲେ। ମନୋହର ଭିତରକୁ ଯାଇ ଚାରିପାଖକୁ ଥରେ ଥରେ ଚାହିଁଦେଇ ସ୍ତବ୍ଧ ହୋଇ ଠିଆ ହେଲେ ଓ ତାପରେ ବାହାରି ଆସି କ୍ଷୁବ୍ଧ କଣ୍ଠରେ କହିଲେ, ମୁଁ ତେବେ ମୋ ନିଜ ସହ ଲଢ଼େଇ କରୁଥିଲି? ହଁ ବନ୍ଧୁ, ନିଜ ସହ। ମୋ ପ୍ରତି ସନ୍ଦେହରୁ ସେ ଲଢ଼େଇର ସୂତ୍ରପାତ। ଆଉ ତମ ନିଜ ମନର ଅନ୍ଧକାର ଭିତରେ ସେ ସନ୍ଦେହର ସ୍ଫୁରଣ, ଅଜ୍ଞାନ ଦ୍ୱାରା ପୁଷ୍ଟ ସେ ଲଢ଼େଇର ଉନ୍ମାଦନା। ତମେ ମାତ୍ରାଧିକ ମଦ୍ୟପାନ କରିଥିଲ। ନିଜ ଚେତନା ଉପରେ, ଚିନ୍ତା ଉପରେ କର୍ତ୍ତୃତ୍ୱ ନଥିଲା। ମୋ କୁକୁରର ଆଚରଣ ଯୋଗୁଁ ଯେତେବେଳେ ମୁଁ କୋଠରୀ ଭିତରକୁ ଉଙ୍କି ମାରି ଦେଖିଲି ଯେ ଚାରି କାନ୍ଥ ଉପରେ ବିରାଟ ବିରାଟ ଦର୍ପଣ ଖଞ୍ଜା ଯାଇଛି, ସେତେବେଳେ ତମେ ତମ ଭାରାକ୍ରାନ୍ତ ଅବସ୍ଥାରେ ଏମିତି ଭ୍ରମରେ ପଡ଼ିବ ବୋଲି ଆଶଙ୍କା କରିଥିଲି, ବିକ୍ରମ କହିଲେ। ଅର୍ଥାତ୍ ତମର ସେ ଆଜ୍ଞାବହ କୁକୁର ତୁଳନାରେ ମୋ ଚେତନା ଅଧିକ ସଜାଗ ଥିଲା ବୋଲି କହିହେବ ନାହିଁ, ମନୋହର କହିଲେ। ଠିକ୍, ଅଧିକନ୍ତୁ ତୁମ ତୁଳନାରେ ଅଧିକ ସଜାଗ ତମର ଏ ବନ୍ଧୁର ଆଜ୍ଞାବହ ହେଲା ଭଳି ଅବସ୍ଥାରେ ବି ତମେ ନଥିଲ। କୁକୁର ତୁଳନାରେ ତମେ ଅହମ୍ ବହୁତ ଟାଣ, ବିକ୍ରମ ମନ୍ତବ୍ୟ ଦେଲେ। ହାୟ, ମୋ ନିଜ ସହ ଲଢ଼େଇ କରି ମୁଁ ହେଲି ଭୂତଳଶାୟୀ। ଏଥର ମନୋହର କଥାଟି ନିର୍ଦ୍ଦିଷ୍ଟ ଭାବେ କାହାକୁ ଉଦ୍ଦେଶ୍ୟ କରି କହୁନଥିଲେ। କଥାଟିର ସାରାଂଶ ହେଲା, ମଣିଷ ବାହାରେ ନାନାଦି ବାଧା ପ୍ରତିବନ୍ଧକର ମୁକାବିଲା କରୁଥାଏ, ଅସଲରେ କିନ୍ତୁ ସେ ନିଜ ଭିତରେ ଥିବା ଦୋଷ ଦୁର୍ବଳତାର ପ୍ରତିଫଳନ ସହ ମୁକାବିଲା କରୁଥାଏ।
ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବେ ଆଉ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେବା ପାଇଁ ଜମା ବି ଭୁଲିବେନି। ନମସ୍କାର।